ରାସ୍ତା କଡ଼ର ଦୋକାନୀ ବର୍ତ୍ତମାନ ହୁସିଆର। ଟିକେ ସୁଯୋଗ ମିଳିଲା ମାନେ କଳାକନା ବୁଲାଇ ଦେବେ ରାତ୍ରି ଚୋର। ଭଦ୍ରାସାହି ଅଞ୍ଚଳରେ ମାତିଛନ୍ତି ରାତି ଚୋର। ଗୋଟିଏ ରାତିରେ ତିନୋଟି ଦୋକାନରୁ ଚୋରି। ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରାସ୍ତା କଡ଼ିଆ ଚା ଦୋକାନୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ରାତି ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗୋଟିଏ ରାତିରେ ଦୁଇ ଦୁଇଟି ଦୋକାନରୁ ଚୋରି ହୋଇଥିବାର ସୂଚନା ମିଳିଛି। ତେବେ ଗତ ରାତି ସନ୍ତୋଷ କୁମାର ସାହୁଙ୍କ ଚା ପାନ ଦୋକାନରୁ ଆସବାବପତ୍ର ସହ ନଗଦ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ହୋଇଥିବା ବେଳେ ଅନ୍ୟ ଏକ ଗ୍ୟାରେଜରୁ ପାର୍ଟସ ଓ ମେସିନ୍ ଚୋରି ହୋଇଥିବା ସୂଚନା ମିଳିଛି। ତେବେ ଦୋକାନୀ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ବର୍ତ୍ତମାନ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆପଣଙ୍କ କ'ଣ ଚୋରି ହେଇଛି?
ମୋର ଗ୍ରାଇଣ୍ଡର ଫ୍ରାଇଣ୍ଡର ନେଇଯାଇଛନ୍ତି, ଆଉ ବାକି ଯିଏ ଥିଲା କିଛି ପାର୍ଟ ଥିଲା ସେଗୁଡ଼ା ବି ନେଇଯାଇଛନ୍ତି ସବୁ ତାଲା ଫାଲା ଭାଙ୍ଗିକି।
କେତେ ରାତିରେ ଆସିଥିବେ ପରେ ଅନୁମାନ ହେଉଛି ଆପଣ?
ଆଜ୍ଞା?
କେତେ ରାତିରେ ଆସିଥିବେ ପରେ ଅନୁମାନ ହେଉଛି?
ରାତି ହେଇଥିବ 12ଟା 1 ପର୍ଯ୍ୟନ୍ତ। ଆମେ ତ 10ଟା 10:30 ସୁଦ୍ଧା ଏଇଠି ଥାଏ। ବାକି ନେଇଯାଇଛନ୍ତି 12ଟା 1 ବେଳେ ହେଇଯିବ।
କ'ଣ ହେଇଛି ଆପଣଙ୍କର?
ମୁଁ ଆଜ୍ଞା ଆସିକି ଯେମିତି ପହଞ୍ଚିଲି ଦୋକାନ ଖୋଲିବାକୁ, କ୍ଷୀର ନେଇକି ଥୋଇକି ବେଗ୍ ତାଲା ଖୋଲିବି ବୋଲି ଦେଖିଲା ବେଳକୁ ଏମିତି ଖୋଲା ଅଛି। ଖୋଲା ଯଦି ଅଛି, ତା ଭିତରେ ଦେଖିଲା ବେଳକୁ ସିଗାରେଟ୍, ଗୁଟଖା, ବିସ୍କୁଟ ଫିସ୍କୁଟ ଆଉ ନାହିଁ। ଫ୍ରିଜରୁ ଥଣ୍ଡା ପାଣି ପିଇଛନ୍ତି, ଥଣ୍ଡା ପିଇଛନ୍ତି, ସାବୁନ ଫାବୁନ ଏସବୁ, କୁରକୁରି ଫୁରକୁରି କିଛି ନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।